ବ୍ୟୁଟି କଣ୍ଟେଷ୍ଟ ଜିତିବାକୁ ଓଟଙ୍କ ମଧ୍ୟରେ ପ୍ରତିଯୋଗିତା। କତାରରେ ଆରମ୍ଭ ହେଉଛି ଓଟଙ୍କ ସୁନ୍ଦରୀ ୱାର୍ଲଡ କପ୍। ଏପଟେ କତାରରେ ଫିଫା ୱାର୍ଲଡ କପ୍ ଚାଲିଥିବା ବେଳେ ସେପଟେ ସୁନ୍ଦରୀ ୱାର୍ଲଡ କପ୍ରେ ଭାଗ ନେଇଛନ୍ତି ଓଟ। ବିଭିନ୍ନ ଗଲ୍ଫ ଦେଶରୁ ଆସିଛନ୍ତି ଓଟ। ସାଉଦି ଆରବ, ଓମାନ, କୁଏତ ଆଦି ଦେଶରୁ ମାଲିକମାନେ ନିଜ ସୁନ୍ଦରୀ ଓଟଙ୍କୁ ଆଣି କତାରରେ ପହଞ୍ଚିଛନ୍ତି। ସେମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ସାମିଲ କରାଯାଉଛି। ସୁନ୍ଦରୀ ପ୍ରତିଯୋଗିତାରେ ଜିତିବା ପାଇଁ ଓଟଙ୍କ ପାଇଁ କରାଯାଇଛି କିଛି ନିର୍ଦ୍ଦିଷ୍ଟ ମାପଦଣ୍ଡ। ଓଟଙ୍କ ଶରୀର, ଆଖି, କାନ ଏବଂ ମୁଣ୍ଡ ଅନୁସାରେ ନିର୍ଦ୍ଧାରିତ ହେଉଛି କିଏ ଜିତିବ ଟାଇଟଲ। ଓଟର ବେକ ସରୁ ଓ ଲମ୍ବା ହେବା ସହିତ ଓଠ ଲମ୍ବା ହୋଇ ତଳକୁ ବାହାରିଥିବା ଦରକାର। ଏହା ସହିତ ଓଟର ଚାଲି ମଧ୍ୟ ସୁନ୍ଦର ହେବା ନିତାନ୍ତ ଆବଶ୍ୟକ। ଅଲଗା ଅଲଗା ପ୍ରଜାତିର ଓଟ ପାଇଁ ରହିଛି ଭିନ୍ନ ଭିନ୍ନ ସୁନ୍ଦରତାର ପରିମାପକ। ଓଟ କାନର ଅବସ୍ଥିତି ସୁନ୍ଦରତା ପରିମାପକରେ ବହୁ ଗୁରୁତ୍ୱ ବହନ କରେ ବୋଲି କହିଛନ୍ତି ଆୟୋଜକ।